ନିଶ୍ଚିନ୍ତକୋଇଲି ବ୍ଲକ ଜିଗିନିପୁର ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପାରମ୍ପରିକ ଚନ୍ଦନଯାତ୍ରା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି ଓ ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ପ୍ରତିନିଧିତ୍ୱ କରୁଥିବା ଦିଅଁ ମଦନମୋହନଙ୍କ ଚନ୍ଦନଯାତ୍ରା ଆସନ୍ତା 23 ତାରିଖ ଦିନ ପାରମ୍ପରିକ ରୀତିରେ ସମାପନ କରାଯିବ। ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ମନ୍ଦିର ବେଢ଼ାରେ ସମସ୍ତ କାର୍ଯ୍ୟ ସମାପନ କରାଯାଇଥିଲା। ମାତ୍ର ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଭାବନାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ପାରମ୍ପରିକ ଚନ୍ଦନ ଯାତ୍ରାର ଆଧ୍ୟାତ୍ମିକ ଦିଗକୁ ମନ୍ତ୍ରୀ ପ୍ରତାପ ଜେନା ଗୁରୁତ୍ୱ ଦେବା ସହିତ ମାହାଙ୍ଗାର ସଂସ୍କୃତିକୁ ଅବିସ୍ମରଣୀୟ ରଖିବା ଉଦ୍ଦେଶ୍ୟରେ ମାହାଙ୍ଗା ମହୋତ୍ସବର ଆୟୋଜନ କରିଛନ୍ତି। ଏହାଦ୍ୱାରା ସମଗ୍ର ମାହାଙ୍ଗାବାସୀ ପ୍ରଚଣ୍ଡ ରୌଦ୍ର ତାପରୁ ଜଗନ୍ନାଥ ନିଜ ଶରୀରକୁ କିପରି ଆରାମ ଦେବା ପାଇଁ ଚନ୍ଦନ ପୁଷ୍କରିଣୀରେ ମଧୁସୂଦନ ବେଶରେ ଜଳକ୍ରୀଡ଼ା କରୁଛନ୍ତି, ତାହା ଭକ୍ତି ପରିବେଶରେ ଦର୍ଶନ କରିବା ସହିତ ଏହି ଅବସରରେ ସଂସ୍କୃତି ସମ୍ପନ୍ନ ମାହାଙ୍ଗାର ସଂସ୍କୃତିକୁ ବଜାୟ ରଖିବା ପାଇଁ ମାହାଙ୍ଗା ମହୋତ୍ସବର ଆୟୋଜନ ବ୍ରହ୍ମକ୍ଷେତ୍ରର ପରିବେଶକୁ ଚଳଚଞ୍ଚଳ କରିବା ଆରମ୍ଭ କଲାଣି। ସେତିକି ଲାଗୁଛି, ବ୍ରହ୍ମକ୍ଷେତ୍ରର ବଡ଼ ଦେଉଳ ଓ ଚନ୍ଦନ ପୁଷ୍କରିଣୀ ତଟ ସଜେଇ ହେବାକୁ ଲାଗିଲାଣି। ଆଉ ଅପେକ୍ଷା କରିଛି କେତେବେଳେ ସେ ଉପଯୁକ୍ତ ସମୟ ଆସିବ, ଭକ୍ତ ଓ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରି ନିଜ ଜୀବନକୁ ଧନ୍ୟ କରିବା ସହିତ 2 ବର୍ଷ ଧରି ହଜିଯାଇଥିବା ଚନ୍ଦନ ଯାତ୍ରା ବୋଝକୁ ନିଜ ବୁକୁରେ ଧରି ପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଦେବ। ଭକ୍ତ ବନ୍ଧୁମାନଙ୍କ ନିମନ୍ତେ ସୂଚନା ଯେ ଆମ୍ଭ ଓଡ଼ିଶା ଭଏସ୍ 24 ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ, ଆସନ୍ତା 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବିଶ୍ୱ ନିୟନ୍ତା ଅଖଣ୍ଡ ବ୍ରହ୍ମ ତଥା ଆନନ୍ଦକନ୍ଦ ଚିନ୍ମୟ ଘନ ପ୍ରଭୁ ସଚ୍ଚିଦାନନ୍ଦଙ୍କର ଚନ୍ଦନ ଯାତ୍ରା ଏକ ମହା ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଲକ୍ଷାଧିକ ଭକ୍ତ ଯୋଗଦାନ କରିବେ। ଆସନ୍ତୁ, ଏହି ଅବସରରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା କ'ଣ କହୁଛନ୍ତି ଶୁଣିବା।
ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି, ପାରମ୍ପରିକ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଦିନଠାରୁ। ତେବେ ଏ କରୋନା ଯେଉଁ ବ୍ୟବଧାନ ରହିଲା, ଏ ବର୍ଷ ପୁଣି ଆପଣଙ୍କ ତରଫରୁ ପ୍ରୟାସ ଜାରି ରହିଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଭିନ୍ନ ଏକ ଶୈଳୀରେ ପାଳନ କରିବା ପାଇଁ। କ'ଣ ପାଇଁ ସାର୍ ଆପଣ ଏ ଚିନ୍ତାଧାରାକୁ ଆସିଛନ୍ତି? କ'ଣ ଦୁର୍ବଳତା?
ଦେଖନ୍ତୁ, କୋଭିଡ଼ ପାଇଁ ଆମେ ଗତ 2 ବର୍ଷ ନା ରଥଯାତ୍ରା କରିପାରିଥିଲୁ, ନା କୌଣସି ଯାନି ଯାତ୍ରା ମହୋତ୍ସବ କରିପାରିଥିଲୁ, କିଛି କରିପାରିନଥିଲୁ। ଏବଂ 2 ବର୍ଷ ପରେ ପୁଣି ଥରେ ସୁଯୋଗ ଆସିଛି ଆମର ବିଭିନ୍ନ ପ୍ରକାର ଯେଉଁ ନୀତିକାନ୍ତି ରହିଛି, ବିଭିନ୍ନ ଯାତ୍ରା ରହିଛି, ତାକୁ ପାଳନ କରିବା ପାଇଁ। ତା ଭିତରେ ଗୋଟେ ବହୁତ ବଡ଼ ଯାତ୍ରା ଆମର ହେଉଛି କି ଯେଉଁଠି ବି ମହାପ୍ରଭୁ ଅଛନ୍ତି ସେଠି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଆମ ଅଞ୍ଚଳରେ ଜିଗିନିପୁର ଜଗନ୍ନାଥ ମନ୍ଦିର ଗୋଟେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେଇଠି ମଧ୍ୟ ଚଳିତ ବର୍ଷ ଆମେ ଚନ୍ଦନ ଯାତ୍ରା ପାଳନ କରିବା ପାଇଁ ଯାଉଛୁ। ଏବଂ ଚନ୍ଦନ ଯାତ୍ରା ସହିତ ଚନ୍ଦନ ଯାତ୍ରା ଉପଲକ୍ଷେ ଏଠି ଗୋଟେ ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ମଧ୍ୟ ପାଳନ କରିବା ପାଇଁ ଆମେ ଯାଉଛୁ। ତେଣୁକରି ଇଏ ଶେଷ 5 ଦିନ, ଚନ୍ଦନ ଯାତ୍ରାର ଶେଷ 5 ଦିନରେ ଏ ମାହାଙ୍ଗା ମହୋତ୍ସବ ପାଳନ କରାଯିବ। ଏବଂ ଏଠି କିପରି ଭାବରେ ହେବ, କିପରି ଭାବରେ ଭକ୍ତମାନେ ଆସିବେ, ବିଭିନ୍ନ କାର୍ଯ୍ୟକ୍ରମ ହେବ, ଦୋକାନ ବଜାର ପଡ଼ିବ, ଷ୍ଟଲ୍ ପଡ଼ିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଏସବୁ ସମ୍ପର୍କରେ ଆଜି ମୁଁ ଆସି ଦେଖୁଥିଲି। ଏବଂ ଯେତେବେଳେ ବି ଆମେ ଯେକୌଣସି କାର୍ଯ୍ୟକ୍ରମ ଏଠି କରିଛୁ, ସ୍ଥାନୀୟ ଜନସାଧାରଣଙ୍କର ସବୁ ପ୍ରକାରର ସାହାଯ୍ୟ ସହଯୋଗ ରହିଛି। ସମସ୍ତେ ସବୁବେଳେ ସାହାଯ୍ୟ ସହଯୋଗ କରିଆସିଛନ୍ତି ଏବଂ ଭକ୍ତମାନଙ୍କର ମଧ୍ୟ ବହୁତ ସମାଗମ ହେଇଛି। ଏବଂ ଏଇ ଯେଉଁ ଚଳିତ ବର୍ଷ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ଆମେ ମଧ୍ୟ ଆଶା କରୁଛୁ ଭକ୍ତମାନଙ୍କ ସହଯୋଗକୁ ନେଇକି ବହୁ ସମାଗମରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।